ଦାସଙ୍କର ହତ୍ୟା ପରେ ଗୋଟେ ଯୋଗ୍ୟ ସନ୍ତାନ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁ ଏବଂ ଭାରତୀୟ ଜନତା ପାର୍ଟି ସେଇଭଳି ଗୋଟେ ଯୋଗ୍ୟ ସନ୍ତାନ, ସଂଘର୍ଷଶୀଳ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ, ସରଳ ମୃଦୁଭାଷୀ ଏବଂ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଥିବା ମଣିଷ ଟଙ୍କଧରକୁ ଆଗାମୀ ନିର୍ବାଚନରେ ଜୟଯୁକ୍ତ କରାଇବେ।
ମୁଦ୍ଦା ଲୋକମାନେ ସ୍ଥିର କରିସାରିଛନ୍ତି। ଯେଉଁ ସରକାର ତା ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ସେ ମୁଖ୍ୟମନ୍ତ୍ରୀଙ୍କର ଲଢ଼ିବାର, ତାଙ୍କ ଦଳ ବିଜୁ ଜନତା ଲଢ଼ିବାର ନୈତିକତା ହରେଇ ବସିଛି ଯେଉଁଦିନ ତାଙ୍କ ମନ୍ତ୍ରୀଙ୍କୁ ଗୁଳି ହେଲା। ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି କରି ନିଜେ ନିଜର ସୁରକ୍ଷା ପାଇଁ ଲୋକ ଏଥର ନେତୃତ୍ୱ ନେଉଛନ୍ତି। ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଏଥର ନିର୍ବାଚନ ବିଜେପି ନିଶ୍ଚିତ ଜିତିବ ଝାରସୁଗୁଡ଼ା।
ଏ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଜନସମୁଦ୍ର ଝାରସୁଗୁଡ଼ାର, ଏବଂ ଜନସମୁଦ୍ର କେବଳ ନୁହଁ, ଜନସମୁଦ୍ରରେ ସାମିଲ ଥିବା କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନଙ୍କର ଯେଉଁ ଇଣ୍ଟେନ୍ସିଟି ଏବଂ ଆଖିରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ସେ ଅଗ୍ନିସ୍ଫୁଲିଙ୍ଗ ହିଁ ଇଙ୍ଗିତ କରୁଛି ଯେ ଝାରସୁଗୁଡ଼ାର ଇଏ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଯାଉଛି।
ଦେଖନ୍ତୁ, ଆଜି ନୋମିନେସନ୍ କରୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ। 24 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରତି ସବୁଠୁ ବେଶୀ ଅନ୍ୟାୟ କରିଛି, ସେ ଅନ୍ୟାୟ ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ନାମାଙ୍କନ କରିବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ହେଉଛି ଝାରସୁଗୁଡ଼ା ସାଧାରଣ ନାଗରିକଙ୍କର ଆତ୍ମସ୍ୱାଭିମାନର ଭର୍ସେସ୍ 24 ବର୍ଷର ଅନ୍ୟାୟୀ ସରକାରର ନ୍ୟାୟ ଅନ୍ୟାୟର ଏ ଲଢ଼େଇ। ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ନିଶ୍ଚିତ ଭାବରେ ଜିତାପଟ ହେବ।